ସମ୍ପୂର୍ଣ୍ଣ ଖବରକୁ ଆସିବା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ଏହି ଘଟଣାରେ ମୁଖ୍ୟ କାର୍ପଟଦାର ମୁନ୍ନା ମହାନ୍ତି ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ପୁରା ନେଟୱର୍କ ନେଇ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର ଏହି ସୂଚନା ଦେଇଛନ୍ତି। ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଏକ ଫାର୍ମ ହାଉସରେ ମୁନ୍ନା ଲୁଚିଥିଲା। କ୍ରାଇମବ୍ରାଞ୍ଚ ସେଠାରେ ଚଢ଼ାଉ କରି ମୁନ୍ନା ଓ ତାର ଦୁଇ ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ଏବଂ ଫାର୍ମ ହାଉସ ମାଲିକ ଅଭିମନ୍ୟୁ ଦୋରାକୁ ଗିରଫ କରିଛି। ଏହାସହ ସୌମ୍ୟା ପ୍ରିୟଦର୍ଶିନୀ ନାମକ ଜଣେ ମହିଳା ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ସୌମ୍ୟା ପ୍ରିୟଦର୍ଶିନୀ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲେ। ମୁନା ଗାଡ଼ିରେ ପରୀକ୍ଷାର୍ଥୀଙ୍କୁ ନେଉଥିବା ଜଣାପଡ଼ିଥିଲା। ପୁରା ନେଟୱର୍କକୁ ମୁନା ହିଁ ପରିଚାଳନା କରୁଥିବା ବେଳେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ସେ ଯୋଗାଯୋଗ କରିଥିଲେ। ଶଙ୍କର ଦିଲ୍ଲୀରେ ଥିଲା। ଏହି ମାମଲା ସାମ୍ନାକୁ ଆସିବା ପରେ ସେ ଦିଲ୍ଲୀ ଛାଡ଼ି ଦେଇଛି। ତେବେ ତାକୁ ଖୁବ୍ ଶୀଘ୍ର ଧରାଯିବ, ସେ ବେଶୀ ଦିନ ଲୁଚି ପାରିବନି ବୋଲି କ୍ରାଇମବ୍ରାଞ୍ଚ ଡିଜି ଏହି ସୂଚନା ଦେଇଛନ୍ତି। ଏ ଘଟଣାରେ ଏପର୍ଯ୍ୟନ୍ତ 121 ଜଣଙ୍କୁ ଗିରଫ କରାଯାଇଛି। ଏବେ ମୁନ୍ନାକୁ ପଚରାଉଚରା କରି ଅପରାଧର ପୁରା ଖିଅ ଖୋଲିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଅନ୍ୟ କାହା ପାଖେ କିଛି ସୂଚନା ଥିଲେ ଜଣାଇବାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ଅପିଲ କରିଛନ୍ତି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଜି କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ଆମ ସହିତ ଅଛନ୍ତି ଡିଜି, ତାଙ୍କ ସହିତ ସିଧାସଳଖ ଯୋଗ ଆଜି ଯିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ। ସାର୍, ଗୋଟେ ବଡ଼ ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ, ପ୍ରଥମେ ଅଭିନନ୍ଦନ ଆପଣଙ୍କୁ ଜଣାଉଛୁ। କିଭଳି ଥିଲା ପୁରା ଘଟଣା ଟିକେ ଜାଣିବାକୁ ଚାହିଁବି।
ଏଇଟା ଯେ ଆମର ସବ୍ ଇନ୍ସପେକ୍ଟର ପରୀକ୍ଷା ହେବାର ଥିଲା, ତାକୁ ଲିକ୍ କରିକେ ତାଙ୍କର ପିଲାମାନଙ୍କୁ ଅନଫେୟାର ଆଡ଼ଭାଣ୍ଟେଜ୍ ଦେବା ପାଇଁ ଗୋଟେ ଯୋଜନା କରାହେଇଥିଲା। ସେଥିରେ 114 ପିଲାକୁ ନେଇଯାଉଥିଲେ ସେମାନେ ବିଶାଖାପତ୍ନମ ଆଡ଼କୁ, ଯେ ସେଠି କେଉଁଠି ରାଖିକେ ତାଙ୍କୁ ଟ୍ରେନିଂ ଦେଇଥାନ୍ତେ। ଅର୍ ଏପଟେ ଅନ୍ୟ ଗୋଟେ ଆମେ ମଡ୍ୟୁଲ୍ ପାଇଲୁ ଯେ ଦୀଘାରେ ସେ ତା ପାଇଁ 110 ପିଲା ପାଇଁ ଆଉଟ୍ ବୁକ୍ କରାହେଇଥିଲା। ତ ସେ 224 ପିଲା ପାଇଁ କ୍ଲିୟର କଟ୍ ଆମେ ଏଭିଡେନ୍ସ ପାଇଛୁ ଯେ ବିଶାଖାପତ୍ନମ ଆଡ଼କୁ ଯେ ନେଇଯାଉଥିଲେ, ସେ ତାଙ୍କର ଯେ ମେନ୍ ଅର୍ଗାନାଇଜର୍ସ ଥିଲେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରାଣା, ଏ ଦୁଇ ଜଣକୁ ଆମେ ଆଜି ସକାଳେ ଗିରଫ କରିଛୁ। ତା ସାଙ୍ଗରେ ତାଙ୍କର ଦୁଇ ଜଣ और ସହଯୋଗୀ ସୌମ୍ୟ ପ୍ରିୟଦର୍ଶିନୀ ଏବଂ ଅଭିମନ୍ୟୁ ଦୋରା, ଏ ଚାରି ଜଣକୁ ଆଜି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଦୀଘା ମଡ୍ୟୁଲରେ ଯେ ଅରବିନ୍ଦ ଦାସ ଯେ ଅର୍ଗାନାଇଜର ଥିଲା, ତାକୁ କ୍ରାଇମବ୍ରାଞ୍ଚ ଆଗରୁ ଗିରଫ କରିସାରିଛି।
ସାର୍, ପୁରା ଘଟଣାରେ ଆମେ ଯାହା ଦେଖୁଥିଲୁ 121 ଜଣଙ୍କୁ ବର୍ତ୍ତମାନ ଗିରଫଦାରୀ କରାଗଲାଣି। ଯେଉଁ ଶଙ୍କର ପୃଷ୍ଟି ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାର ବର୍ତ୍ତମାନ
ଆମେ ତାଙ୍କର ପାଇଁ ବି ଲାଗିଛୁ। ଆମର ବିଶ୍ୱାସ ଅଛି ସେ ବି ଅତି ଶୀଘ୍ର ଧରା ପଡ଼ିବ।
ସାର୍, ଯଦି ପୁରା ଘଟଣା ଦେଖିବା, ଏତେ ବଡ଼ ପରୀକ୍ଷା, ସବ୍ ଇନ୍ସପେକ୍ଟର ପରୀକ୍ଷା, ଏତେ ପିଲା, ଦୀଘା ମଡ୍ୟୁଲ ଆଉ କେତେ ଅଛନ୍ତି, ଆଉ ଗିରଫଦାରୀ ଆଗକୁ କେମିତି ରହିବ କିମ୍ବା ବଢ଼ିବ?
ସେଇଟା ଟିକେ ସମୟ ଲାଗିବ। ଆମେ ଯେହେତୁ କହିଲୁ ଯେ ଗୁଡ଼ାଏ ଆମେ ଏଭିଡେନ୍ସ ପାଇଛୁ, ଡିଜିଟାଲ ଏଭିଡେନ୍ସ ଅଛି, ସେ ଫୋନ୍ ସବୁ କେତେ ଡାଟା ଆମକୁ ଯେହେତୁ ଡିଲିଟ୍ କରାହେଇଛି, ସବୁ ରିକଭରି କରିବାରେ ସମୟ ଲାଗିବ। ସେ ସବୁ ଡାଟା ଆସିଲା ପରେ ମୁଁ ଭାବୁଛି ଏଥିରେ ଆଉ କିଛି ବହୁତ।
ସାର୍, ଏ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରକୃତରେ କଣ୍ଟାକ୍ଟ କରୁଥିଲା କିଏ, କେଉଁ ସଂସ୍ଥା ଦ୍ୱାରା ଏମିତି ପରିଚାଳିତ କରି?
ନାଇଁ, ଏଇଟା ଆପଣ ବିଭିନ୍ନ ଏଜେଣ୍ଟ ମାନଙ୍କର ନାଁ ଆସିଛି। ବିଭିନ୍ନ ଏଜେଣ୍ଟ ମାନଙ୍କର ଯେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ପ୍ରାୟ ଏଇଟା ହେଇପାରନ୍ତି ଯେ କିଛି ପିଲା ଯେ ଆଗରୁ ଏମାନଙ୍କ ସାଙ୍ଗରେ ସମ୍ପୃକ୍ତ ଥିବେ, ସେମାନଙ୍କୁ ବ୍ୟବହାର କରାହେଇଥିବ। ସେଇଟା ଧୀରେ ଧୀରେ ବାହାରିବ। ମୁଁ ଭାବୁଛି ଯେ କ୍ୟାଣ୍ଡିଡେଟ୍, ମୁଁ ଆପିଲ୍ କରିବି ଯେ କ୍ୟାଣ୍ଡିଡେଟ୍ସ ମାନେ ଯେମାନଙ୍କୁ ଆପ୍ରୋଚ୍ କରିଥିବେ, କିଛି କ୍ୟାଣ୍ଡିଡେଟ୍ ଏହାର କନସେଣ୍ଟ ଦେଇଛନ୍ତି, ବହୁତ କ୍ୟାଣ୍ଡିଡେଟ୍ କନସେଣ୍ଟ ଦେଇନଥିବେ ଯେନେ ଆମେ ଇମାନଦାରୀ ସହ ପରୀକ୍ଷା ଦେବୁ। କ୍ୟାଣ୍ଡିଡେଟ୍ ମାନେ ଆସନ୍ତୁ, ଆମକୁ କୁହନ୍ତୁ ସତ୍ୟ ସତ୍ୟ ଘଟଣା, ଆମେ ତା ଉପରେ ଆକ୍ସନ୍ ନେବୁ।
ସାର୍, ପିଲାଙ୍କୁ ମେସେଜ କ'ଣ ରହିବ ଯେଉଁ ପରୀକ୍ଷାର୍ଥୀମାନେ ଏମିତି ପରୀକ୍ଷା ଦେବାକୁ ଯାଉଛନ୍ତି?
ଗୋଟେ ମେସେଜ କହିବି ଯେ ଆପଣ ଯେତେବେଳେ ଅନଫେୟାର ମିନ୍ସ ୟୁଜ୍ କରୁଛନ୍ତି, ଆପଣ ବି ଅପରାଧୀ, और ଯେ ଆପଣଙ୍କ ଅନଫେୟାର କରିବା ପାଇଁ କହୁଛି ସେ ବି ଅପରାଧୀ। ତ ଯଦି ଆପଣ ସରକାରୀ ବ୍ୟବସ୍ଥାରେ ଆସିବାକୁ ଚାହୁଁଛନ୍ତି, ଅପରାଧୀ ହେଇକି ଆସନ୍ତୁ ନାହିଁ, ମେରିଟରେ ଆସନ୍ତୁ।
ଧନ୍ୟବାଦ। ଆମ ସହିତ ଥିଲେ କ୍ରାଇମବ୍ରାଞ୍ଚ ଡିଜି, ଯିଏ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଉଥିଲେ। ଯେଉଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସ୍ୱଚ୍ଛତାର ସହିତ ପିଲାମାନେ ପରୀକ୍ଷା ଦିଅନ୍ତୁ, ସରକାରୀ ବ୍ୟବସ୍ଥା ନିୟମ ବିଧି ଭିତରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷାର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।